ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଅଭିନେତ୍ରୀ ଅପରାଜିତା ମହାନ୍ତି କେଉଁ ସିନେମାରେ ନିଜର ଭଏସ୍ ଦେଇନାହାନ୍ତି। 2005 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମୋ ମନ ଖାଲି ତୋରି ପାଇଁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଗୌରୀଶଙ୍କର ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସରୋଜ ପଟ୍ଟନାୟକ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ରାଇମୋହନ ପରିଡ଼ା, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ଅପରାଜିତା ମହାନ୍ତି ନିଜ ଭଏସ୍ ଦେଇନାହାନ୍ତି, ତାଙ୍କ ବଦଳରେ ଆଉ ଜଣେ ତାଙ୍କ ଭଏସ୍ ଦେଇଛନ୍ତି।
ଦେଖ, ମୁଁ ବିଧବା ହେଲେ ବି ମୋ ମୁଣ୍ଡରେ ସିନ୍ଦୁର କେମିତି ଦାଉ ଦାଉ ହେଇ ଜଳୁଛି। ଯା ଯା, ତାକୁ ମାର।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।